ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଗତ 15 ଦିନ ମଧ୍ୟରେ ଦଳ ଛାଡ଼ିଛନ୍ତି ହଜାର ହଜାର ସମର୍ଥକ। ଆଜି ବିଜେଡି ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଏହି ସୂଚନା। ତେବେ ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ ନିର୍ମଳ ଭାବମୂର୍ତ୍ତି, ଉନ୍ନୟନମୂଳକ ଯୋଜନା, ଲୋକାଭିମୁଖ୍ୟ କାର୍ଯ୍ୟରେ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଦଳୀୟ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁରୀ ହଲିଡେ ରିସୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି ଏକ ବିଶାଳ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ସତ୍ୟବାଦୀ ବ୍ଲକ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ 31 ନମ୍ବର ଜୋନ୍ର ଜାନକୀ ବରାଳ, ଜୟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର, ବିଜୟ ମହାନ୍ତି, ପୂର୍ବତନ ସରପଞ୍ଚ ସୁକଳର ଯିଏ ରହିଥିଲେ, ତେବେ ସାବିତ୍ରୀ ବରାଳ ପୂର୍ବତନ ସମିତି ସଭ୍ୟ ଯିଏ ମଧୁବନ ପଞ୍ଚାୟତ ରହିଥିଲେ, ପୂର୍ବତନ ସମିତି ସଭ୍ୟ ମଧୁବନ ପ୍ରମୋଦ କୁମାର ବରାଳ, ଆଶିଷ କୁମାର ଶତପଥୀ ଯିଏ ରହିଛନ୍ତି ଯୁବନେତା ଜୟପୁର ପଞ୍ଚାୟତର, ଅର୍ଜୁନ କୁମାର ମହାପାତ୍ର ନରେନ୍ଦ୍ରପୁର ପଞ୍ଚାୟତର ଯିଏ ଯୁବନେତା ରହିଥିଲେ, ସେହିଭଳି ସୁକଳ ପଞ୍ଚାୟତର ବିଜେପି ନେତା ରାଜକିଶୋର ମହାପାତ୍ର, ଶ୍ରୀ ସୁନୀଲ ମିଶ୍ର ଯିଏ ରହିଛନ୍ତି ନୂଆ ସମସେରପୁର ବିଜେପିର ପଞ୍ଚାୟତର ବିଜେପି ନେତା କାର୍ଯ୍ୟ ଭାବେ ତୁଲାଉଥିଲେ, ସେ ମଧ୍ୟ ଉପସ୍ଥିତ ହୋଇଛନ୍ତି ଏବଂ କଣାସ ବ୍ଲକ ଗଡ଼ବଡ଼ପୁଟ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଦିଲୀପ ପଲେଇ, ଗଡ଼ବଡ଼ପୁଟ ପଞ୍ଚାୟତର ପୂର୍ବତନ କଂଗ୍ରେସ ସଭାପତି ରାଜକିଶୋର ପରିଡ଼ା, କୃଷ୍ଣମୋହନ ଛୋଟରାୟ, ପୂର୍ବତନ କଂଗ୍ରେସ ସଭାପତି ଅଭିଷେକ ମହାନ୍ତି, ସମ୍ପଦ ସାମନ୍ତରାୟ, ସୁନୀଲ କୁମାର ସାହୁ, ବୁଲୁ ସାହୁ, ନାଗାର୍ଜୁନ ସେନାପତି, ଧୁଶାସନ ମାଝୀ, କଣାସ ପଞ୍ଚାୟତ ବିଜେପି ବରିଷ୍ଠ ନେତା ବଳିଆ ଜେନା, ବିଚି ଜେନା, ବୈଦ୍ୟନାଥ ମାଝୀ, ଦଇ ମାନସ୍ୟ, ଯୁବନେତା ଦୀପୁ ଜେନା, ଲିପୁ ଜେନାଙ୍କ ସମେତ କଣାସ ଏବଂ ସତ୍ୟବାଦୀ ବ୍ଲକର ଶତାଧିକ ବିଜେପି ଓ କଂଗ୍ରେସର ବରିଷ୍ଠ ନେତା ଏବଂ କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତରାୟ, ସଭାପତି ବ୍ଲକ ଯିଏ ରହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୂର୍ବତନ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରା, ଉପାଧ୍ୟକ୍ଷଙ୍କର ପ୍ରତିନିଧି ପ୍ରକାଶ ପ୍ରଧାନ, ପୁରୀ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଦେବାଶିଷ ରାୟ, କଣାସ ବ୍ଲକ ବିଜୁ ଜନତା ଦଳର ସଭାପତି ସୁରେଶ ସାହୁ, କଣାସ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାତୀ ରାଉତ ଏବଂ ସତ୍ୟବାଦୀ ବ୍ଲକ ବିଜୁ ଜନତା ଦଳର ବରିଷ୍ଠ ନେତା ବୁଲୁ ଶତପଥୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବିଜୁ ଜନତା ଦଳଙ୍କୁ କାର୍ଯ୍ୟକର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ତେବେ ଏହି ମିଶ୍ରଣ ସତ୍ୟବାଦୀ ବିଜେଡ଼ିକୁ ଆହୁରି ମଜବୁତ କରିବ ଏବଂ ସଶକ୍ତ କରିବ। ପଞ୍ଚସଖାଙ୍କ କର୍ମଭୂମି, ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ବକୁଳବନ ବିଦ୍ୟାଳୟରେ ମଣିଷ ତିଆରି କାରଖାନା। ଏକ ସମୃଦ୍ଧ, ଏକ ବିକଶିତ ସତ୍ୟବାଦୀ ଗଢ଼ିବା ମୋର ଲକ୍ଷ୍ୟ ବୋଲି କହିଛନ୍ତି ଶ୍ରୀ ବର୍ମା। ସତ୍ୟବାଦୀରେ ପ୍ରସିଦ୍ଧ ଗୋପାଳଜୀଉ ମନ୍ଦିରର ସମନ୍ୱିତ ବିକାଶ କରିବା ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଯୋଗାଇଛନ୍ତି। ସେହିପରି ସତ୍ୟବାଦୀ ଓ କଣାସ ଅଞ୍ଚଳର ପାନୀୟ ଜଳ ବ୍ୟବସ୍ଥା ପାଇଁ 40 କୋଟି ଟଙ୍କା ପ୍ରକଳ୍ପର କାର୍ଯ୍ୟ ହେବ। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଜଳ ନିଷ୍କାସନ, ଜଳସେଚନ ଭଳି ଅନେକ ସମସ୍ୟା ରହିଛି। ସେହିପରି ଚାଷୀଙ୍କ ଅନେକ ସମସ୍ୟା ରହିଛି। ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କୁ ଆଶୀର୍ବାଦ କଲେ ସେ ଦୃଢ଼ ଭାବେ ନିଶ୍ଚିତ ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ଏହି ବଡ଼ ମିଶ୍ରଣ ପର୍ବରେ ବିଜେପି ଓ କଂଗ୍ରେସର ବହୁ ପୂର୍ବତନ ଜିଲ୍ଲା ପରିଷଦ ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ୱାର୍ଡ ମେମ୍ବର, ଛାତ୍ର, ମହିଳା ଓ ଯୁବ ବିଜେଡିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନା ଏବଂ ବିକଶିତ ଓଡ଼ିଶା ଗଠନର ଯେଉଁ ସଂକଳ୍ପ, ସେ ତାକୁ ସଶକ୍ତ କରିବା ପାଇଁ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର ବହୁ ନେତୃମଣ୍ଡଳୀ, ତୃଣମୂଳ ସ୍ତରର କର୍ମୀ ଆଜି ଆନୁଷ୍ଠାନିକ ଭାବରେ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳ ସହିତ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଏହି ଅବକାଶରେ ମୁଁ ତାଙ୍କୁ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ। ଗୋଟିଏ ସମୃଦ୍ଧ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ ସେମାନଙ୍କର ଯେଉଁ ସଂକଳ୍ପ ଏବଂ ଯେଉଁ ଇଚ୍ଛା ଶକ୍ତି ଅଛି, ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେଥିପାଇଁ ମୁଁ ସେମାନଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଶା କରୁଛି ସମୃଦ୍ଧ ସତ୍ୟବାଦୀ ଗଠନରେ ସେମାନଙ୍କର ବଳିଷ୍ଠ ଯୋଗଦାନ ରହିବ ଏବଂ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳକୁ ଏକ ବୃହତ୍ ବିଜୟ ସେମାନେ ଦେବେ। ବିଶେଷ କରି ସାଂସଦ ଅରୁପ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ମୋ ପ୍ରତି ଆଶୀର୍ବାଦ ରଖିବେ ଏବଂ ସେବା କରିବା ପାଇଁ ସୁଯୋଗ ଦେବେ।